ବଡ଼ ଖବର, ଆସନ୍ତାକାଲି ଗୁରୁବାର 17/7/2025 ତାରିଖ ଦିନ ଓଡ଼ିଶା କଂଗ୍ରେସ ଦଳ ପକ୍ଷରୁ ସୌମ୍ୟଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ପାଇଁ ଟିଟିଲାଗଡ଼ ଉପଖଣ୍ଡର ସମସ୍ତ ପ୍ରକାରର ଦୋକାନ, ସ୍କୁଲ, ଅଫିସ ବନ୍ଦ ରହିବ। ତେଣୁ କଂଗ୍ରେସ ଦଳର ପକ୍ଷରୁ ବନ୍ଦ ଡାକରା ଦେଇଛନ୍ତି। ଆଉଥରେ କହି ରଖିଛୁ, ଆସନ୍ତାକାଲି ଗୁରୁବାର 17/7/2025 ତାରିଖ ଦିନ ଓଡ଼ିଶା କଂଗ୍ରେସ ଦଳ ପକ୍ଷରୁ ସୌମ୍ୟଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ପାଇଁ ଟିଟିଲାଗଡ଼ ଉପଖଣ୍ଡର ସମସ୍ତ ପ୍ରକାରର ଦୋକାନ, ସ୍କୁଲ, ଅଫିସ ବନ୍ଦ ରହିବ। ତେଣୁ କଂଗ୍ରେସ ଦଳର ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି।
କାଲି 17/7/2025 ଦିନ ଓଡ଼ିଶା ବନ୍ଦ ଡାକରା ମାନ୍ୟବର ପିସିସି ସଭାପତି ଭକ୍ତଚରଣ ଦାସ ଦେଇଛନ୍ତି, ସୌମ୍ୟା ବିଶି ଭଉଣୀକୁ ନ୍ୟାୟ ମିଳୁ ବୋଲିକରି। ଏ ଅଞ୍ଚଳରେ ଛାତ୍ରୀମାନଙ୍କର ପ୍ରତି, ମହିଳାମାନଙ୍କର ପ୍ରତି ବାରମ୍ବାର ରେପ୍, ମର୍ଡ଼ର, ଅନ୍ୟାୟ, ଅତ୍ୟାଚାର ଘଟି ଚାଲିଛି। ଗୋଟେ ବର୍ଷ ଶାସନରେ 43,000ରୁ ଉର୍ଦ୍ଧ୍ୱ ଘଟଣା ଘଟି ସାରିଲାଣି। ରାଜ୍ୟ ସରକାରକୁ ବିଧାୟକମାନେ ମଧ୍ୟ ପ୍ରତିବାଦ କରି କରି ବିଧାନସଭା ଅଚଳ କଲେ, ବିଧାୟକମାନଙ୍କୁ ସସ୍ପେଣ୍ଡ କରିଦିଆଗଲା। ଏବେ ସୌମ୍ୟାଶ୍ରୀ ବିଶି ସିଏମ୍ଓ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ ଠାରୁ ଗଣଶିକ୍ଷା ମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି, ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କଲା ଗୋଟେ ମାସ ପୂର୍ବରୁ ଯେ ମୋର ସହିତ ନିର୍ଯାତନା ହେଉଛି ମୋର କଲେଜରେ ବୋଲି। ଏ ସରକାର ବେଟି ପଢ଼ାଓ ବେଟି ବଢ଼ାଓର ନାରା ଦେଉଛି, କିନ୍ତୁ ଛାତ୍ରୀମାନଙ୍କର ପ୍ରତି, ମହିଳାମାନଙ୍କର ପ୍ରତି ତିଲେ ମାତ୍ର ତାର ଦରଦ ନାହିଁ। ଯାହାର ଫଳରେ ଆଜି ମୂଲ୍ୟବାନ ଜୀବନ ଚାଲିଗଲା। ସୌମ୍ୟାଶ୍ରୀ ବିଶି ଭଳିଆ ଆଉ କୌଣସି ଭଉଣୀର ମୂଲ୍ୟବାନ ଜୀବନ ନ ଯାଉ, ଛାତ୍ରୀମାନଙ୍କର ଜୀବନ ନ ଯାଉ, ମହିଳାମାନଙ୍କର ଜୀବନ ନ ଯାଉ ବୋଲି ଆସନ୍ତାକାଲି 17 ତାରିଖ ଦିନ ବନ୍ଦ ଡାକରା କଂଗ୍ରେସ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଛୁ। ଆମର ଦାବି, ମହିଳାମାନଙ୍କ ପାଇଁ, ଛାତ୍ରୀମାନଙ୍କର ପାଇଁ ଗୋଟେ ନୂତନ ନିୟମ ବିଧାନସଭାର ଲାଗୁ କରାଯାଉ, ଯେଉଁ ନିୟମ ଆଧାରରେ ଯେଉଁମାନେ ବି ନାରୀ ପ୍ରତି ନିର୍ଯାତନା କରିବେ, ଛାତ୍ରୀ ପ୍ରତି ନିର୍ଯାତନା କରିବେ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି। କିନ୍ତୁ ଏ ସରକାରର କର୍ଣ୍ଣପାତ ହେଉନାହିଁ। ତ ମୁଁ ଟିଟିଲାଗଡ଼ ଜନସାଧାରଣଙ୍କୁ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ପ୍ରତ୍ୟେକ ଘରେ ମା ଅଛି, ଭଉଣୀ ଅଛି, କଲେଜ ଯାଉଥିବା ଛାତ୍ରଛାତ୍ରୀ ଅଛନ୍ତି, ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ଅଛନ୍ତି, ବିଭିନ୍ନ ସରକାରୀ ଅଧିକାରୀ କାମ କରିକି ଯାଇଥିବା ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ନ୍ୟାୟ ଦେବ କିଏ? ଯାହା ବି ହଉ, ଧନ୍ୟବାଦ ଦେବି ପିସିସି ସଭାପତି ଭକ୍ତଚରଣ ଦାସକୁ। ସେ ସାଧାରଣ ଜନତାଙ୍କର ସ୍ୱର ହେଇକରି ଏ ଆବାଜ ଉଠେଇଛନ୍ତି। ଏ ଆବାଜକୁ ପୁରା ସମସ୍ତ ଜନସାଧାରଣ ସମର୍ଥନ ଦେବା ଲାଗି, ନିଜର ମା ଭଉଣୀକୁ ସୁରକ୍ଷା ଦେବା ଲାଗି ଏ ଆନ୍ଦୋଳନରେ ଆପଣମାନେ ସାମିଲ ହୁଅନ୍ତୁ। ଏବଂ ଆସନ୍ତାକାଲି ଦୋକାନ ବଜାର, ସ୍କୁଲ, କଲେଜ, ବିଭିନ୍ନ ସରକାରୀ ବେସରକାରୀ ଅଫିସ ବନ୍ଦ ରହିବ, ବସ୍ ଚଳାଚଳ ବନ୍ଦ ରହିବ, ପେଟ୍ରୋଲ ଟାଙ୍କି ବନ୍ଦ ରହିବ। ଏମର୍ଜେନ୍ସି ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିବ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।